ଚଳିତ ବର୍ଷ କିସ୍ରୁ ମାଟ୍ରିକ ପରୀକ୍ଷାରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏଥିରେ କିସ୍ର 1900 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆସାମ ରାଜ୍ୟର ଜନଜାତି ଛାତ୍ରଛାତ୍ରୀମାନେ କିସ୍ରେ ନାମ ଲେଖାଇ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସେଭଳି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ କିସ୍ର 1580 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ 635 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବାଣିଜ୍ୟରେ 457 ଏବଂ ବିଜ୍ଞାନରେ 488 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଅବ୍ୟବହିତ ପୂର୍ବରୁ ମଙ୍ଗଳବାର କିସ୍ ପରିସରରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପରୀକ୍ଷାର୍ଥୀଙ୍କ ଶୁଭକାମନା କରିବା ସହିତ ପିଲାଙ୍କୁ କଲମ ବଣ୍ଟନ କରି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ଡକ୍ଟର ସାମନ୍ତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ କଲମ ବଣ୍ଟନ କରିବା ସହିତ ସେମାନଙ୍କ ସଫଳତା କାମନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିବେ ବୋଲି ଡକ୍ଟର ସାମନ୍ତ ଆଶା ପୋଷଣ କରିଛନ୍ତି। ଏହା ସହିତ ସମୟର ସଦୁପଯୋଗ କରିବା ପାଇଁ ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବା ସହିତ ପରୀକ୍ଷା ପରେ ମଧ୍ୟ ସମୟ ଅପଚୟ ନ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ମୁଁ 10 ବର୍ଷ କାଳ ପଢ଼ିଛି କିସ୍ରେ, ପ୍ରଥମରୁ 10th ପର୍ଯ୍ୟନ୍ତ। ତ ମୋର ଗୋଟେ ଇଚ୍ଛା ଥିଲା, ଯେତେବେଳେ ଦିଦିମାନଙ୍କୁ ପେନ୍ ଦିଅନ୍ତି ତ ସେତେବେଳେ ମୁଁ ଦେଖେ, ଆଉ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ବି ଯେତେବେଳେ ଦଶମ ହେବି ତ ସେତେବେଳେ ସାମନ୍ତ ସାର୍ଙ୍କଠୁ ପେନ୍ ନେବି। ସେଥିପାଇଁ ମୁଁ ବହୁତ ଭଲ, ମୋତେ ବହୁତ ଖୁସି ଲାଗୁଛି ମୁଁ ପେନ୍ ପାଇଁକି ସାମନ୍ତ ସାର୍ଙ୍କଠୁ। ଦଶମ ପରୀକ୍ଷା ପାଇଁ ବହୁତ ଭଲ ପ୍ରିପାରେସନ୍ ଚାଲିଛି, କାରଣ ମୁଁ ଜଣେ ଭଲ ଷ୍ଟୁଡ଼େଣ୍ଟ ବି ଆଉ ମୁଁ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା କରେ। ତ ଦଶମ ପରୀକ୍ଷା ପାଇଁ ଯାହା ସବୁ ଆମକୁ ହୋମୱାର୍କ ଦିଆହେଉଛି ସବୁ କମ୍ପ୍ଲିଟ୍ କରୁଛି। ପଢ଼ାପଢ଼ି ବି ବହୁତ ଭଲ ଚାଲୁଛି। ଟିଚର୍ସ ମାନେ ଆମକୁ ବହୁତ ଗାଇଡ଼ କରୁଛନ୍ତି। ଇଭିନିଂ କ୍ଲାସ୍ ହେଉଛି, ତାପରେ ନାଇଟ୍ରେ ବି କ୍ଲାସ୍ ହେଉଛି। ଆମକୁ ସମସ୍ତେ ଜଗୁଛନ୍ତି, ଆମ ପଢ଼ା ପାଇଁ ସମସ୍ତେ ବହୁତ ତତ୍ପର ବି ହେଉଛନ୍ତି।
ଅନୁଷ୍ଠାନର ପରମ୍ପରା, ପ୍ରତିବର୍ଷ ଆମର ପ୍ରିୟ ସାମନ୍ତ ସାର୍, ଆମ ଅନୁଷ୍ଠାନର ପ୍ରତିଷ୍ଠାତା, ପିଲାଙ୍କୁ ଡଟ୍ ପେନ୍ ବାଣ୍ଟିକରି ଶୁଭେଚ୍ଛା ଦିଅନ୍ତି 100% ରେଜଲ୍ଟ କରିବା ପାଇଁ। ଏବଂ ଏ ପରମ୍ପରାଟା ଆମର ଦୀର୍ଘ 15 ବର୍ଷ ହେଲା ଯାଇ ଆସିଛି। ପ୍ରତିବର୍ଷ ପିଲା ଆମର ଖାଲି 100% ପିଲା ପରୀକ୍ଷା ଦିଅନ୍ତିନି, ପରୀକ୍ଷାରେ ମଧ୍ୟ 100% କୃତକାର୍ଯ୍ୟ ହୁଅନ୍ତି। ତା ଭିତରେ ପାଖାପାଖି 60% ପିଲା ଆମର ଫାର୍ଷ୍ଟ ଡିଭିଜନ୍ ପାଆନ୍ତି। ଏ ବର୍ଷ ଆମର 1900 ପିଲା ଦେଉଛନ୍ତି ସ୍କୁଲରେ ଦଶମ ବୋର୍ଡ଼ରେ, ଆଉ ଦ୍ୱାଦଶ ବୋର୍ଡ଼ରେ ମଧ୍ୟ ସେଇଭଳିଆ 1600 ପିଲା ପରୀକ୍ଷା ଦେଉଛନ୍ତି। ଆଉ ସବୁଠୁ ଭଲ କଥା, ଖାଲି ଓଡ଼ିଶାର ପିଲା ନାହାନ୍ତି, ଓଡ଼ିଶା ସହିତ ମଧ୍ୟ ଆମର ଝାଡ଼ଖଣ୍ଡ ପିଲା ବି ଅଛନ୍ତି, ୱେଷ୍ଟବେଙ୍ଗଲ ପିଲା ବି ଅଛନ୍ତି, ବିହାର ପିଲା ବି ଅଛନ୍ତି। ଆଉ ଯେହେତୁ ଆମର ଗାର୍ଲ ଚାଇଲ୍ଡ ଏଜୁକେସନକୁ ଆମର ପ୍ରତିଷ୍ଠାତା ସବୁ ପ୍ରମୋଟ୍ କରନ୍ତି, ଏ ବର୍ଷ ମଧ୍ୟ ପାଖାପାଖି 60% ଆମର ଝିଅମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି ଏବଂ ରେଜଲ୍ଟ ମଧ୍ୟ ପିଲା ସେଇଭଳିଆ ମଧ୍ୟ ଭଲ କରନ୍ତି, ବହୁତ ଭଲ କରନ୍ତି। କାହିଁକିନା ପିଲା ଯେତିକି ଏଠି ପାଠ ପଢ଼ନ୍ତି, ସେଇ 100% ପିଲା ମଧ୍ୟ ପାସ୍ କରିଯାଆନ୍ତି ଏବଂ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ।